ଆମେ ଦାବି କରିଛୁ, ଯୋଗାଣ ମନ୍ତ୍ରୀଙ୍କର ଇସ୍ତଫା ଦାବି କରୁଛୁ। ମନ୍ତ୍ରୀଙ୍କ ଇସ୍ତଫା ଆମେ ଦାବି କରୁଛୁ। ମନ୍ତ୍ରୀଙ୍କ ଇସ୍ତଫା ଏଇଥିପାଇଁ ଦାବି କରୁଛୁ, ଆପଣଙ୍କୁ ମନେ ପକାଇଦେବାକୁ ଚାହେଁ, ଯୋଗାଣ ମନ୍ତ୍ରୀ ଯେତେବେଳେ ଘୋଷଣା କରିଥିଲେ ଯେ କୃଷକମାନଙ୍କର ଧାନ ଦେବା ପାଇଁ ପଞ୍ଜୀକରଣ ଅବଧି ବୃଦ୍ଧି ହେବ, 30 ତାରିଖ ପଞ୍ଜୀକରଣର ସମୟ ସୀମା ଥିଲାବେଳେ 25 ତାରିଖରେ ତାକୁ ବନ୍ଦ କଲେ ଏବଂ ତାକୁ ଆଉ ବୃଦ୍ଧି କଲେ ନାହିଁ ଏବଂ ଜଟିଳ ପଞ୍ଜୀକରଣ ପ୍ରକ୍ରିୟା ତିଆରି କଲେ। ତାପରେ ସରକାର ସମସ୍ତ ଧାନ 3100 ଟଙ୍କା ମୂଲ୍ୟରେ କିଣିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। 150 କୁଇଣ୍ଟାଲକୁ ତାକୁ କ୍ୟାପିଂ କଲେ, ସୀମା ନିର୍ଦ୍ଧାରଣ କଲେ। ଚାଷୀର କଟନୀ ଛଟନୀ ଚାଲିଛି। ପ୍ରତ୍ୟେକ ମଣ୍ଡିରେ 5 କିଲୋରୁ 10 କିଲୋ କଟନୀ ଛଟନୀ କରିବାକୁ ଚାଷୀକି ବାଧ୍ୟ କରାଯାଉଛି। ଚାଷୀ ଯେତେବେଳେ ଖରା କାକରରେ ତାର ବର୍ଷକର ଉତ୍ପାଦିତ ଶସ୍ୟକୁ ବିପଣନ କରିବା ପାଇଁ, ବିକ୍ରି କରିବା ପାଇଁ ରାଜରାସ୍ତାରେ, ତେଣୁ ବିଜୁ ଜନତା ଦଳ ବିରୋଧୀ ଦଳ ହିସାବରେ କେବେ ଶାନ୍ତି ଭାବରେ ବସିବ ନାହିଁ। ଚାଷୀଙ୍କ ସହିତ ଠିଆ ହେବ, ଚାଷୀଙ୍କ ପାଇଁ ଠିଆ ହେବ, ଚାଷୀଙ୍କ ପାଇଁ ଲଢ଼େଇ କରିଛି, କରିବ। ଆମେ ଦାବି କରିଛୁ, ଯୋଗାଣ ମନ୍ତ୍ରୀଙ୍କର ଇସ୍ତଫା ଦାବି କରୁଛୁ। ଏଇଥିପାଇଁ ଦାବି କରୁଛୁ, ଆପଣ ଆଳୁ ଘଟଣା ଠାରୁ ଆରମ୍ଭ କରି, ଧାନ ବିପଣନ ଠାରୁ ଆରମ୍ଭ କରି, ଡବଲ ଇଞ୍ଜିନର FCI ଚାଉଳ ଉଠାଣ ପର୍ଯ୍ୟନ୍ତ ସମସ୍ତ ପ୍ରକ୍ରିୟା ତ୍ରୁଟିଜନିତ, ସମସ୍ତ ପ୍ରକ୍ରିୟାରେ ସରକାର ଫେଲ୍। ତେଣୁ ଗୋଟେ ଫେଲ୍ ବିଭାଗର ମନ୍ତ୍ରୀ ହିସାବରେ ଆମେ ଦାବି କରୁଛୁ, ତୁରନ୍ତ ଇସ୍ତଫା ଦିଅନ୍ତୁ, ଓଡ଼ିଶା ଚାଷୀମାନଙ୍କୁ ନ୍ୟାୟ ଦିଅନ୍ତୁ। ଓଡ଼ିଶା ଚାଷୀଙ୍କର ସମସ୍ତ ବର୍ଷକର ଆହାର, ବର୍ଷକର ଶସ୍ୟକୁ ସରକାର ଘୋଷଣା କରିଥିବା ମୂଲ୍ୟରେ ବିନା କଟନୀ ଛଟନୀରେ କ୍ରୟ କରନ୍ତୁ।